2 ଦିନର ବାଦ ବିବାଦ ପରେ ଆଜି ଶ୍ରୀମନ୍ଦିରରେ ସକାଳୁ ନୀତି ଶୃଙ୍ଖଳିତ ଭାବେ ଚାଲିଛି। ସମସ୍ତ ସେବାୟତଙ୍କ ସହଯୋଗ ରହିଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା। ଏଥିସହ ମହାପ୍ରସାଦ ପ୍ରସ୍ତୁତ ପାଇଁ ସୁଆର ମହାସୁଆର ସେବାୟତଙ୍କୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଗତ 2 ଦିନ ଧରି ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ 2 ଦିନ ଉପବାସରେ ରହିଥିଲେ ଠାକୁର। ଭକ୍ତଙ୍କୁ ମିଳିନଥିଲା ଅବଢ଼ା। ଅଚଳାବସ୍ଥା ଟାଳିବାକୁ ଗତକାଲି ରାତିରେ ଗଜପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ପରିଚାଳନା କମିଟି ବୈଠକ। ଏଥିରେ ନୀତି ଶୃଙ୍ଖଳିତ କରିବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା। ନୀତି ଶୃଙ୍ଖଳିତ ହେଲେ ଅବଢ଼ା କାଢ଼ିବାକୁ ସୁଆର ମହାସୁଆର ସେବାୟତ ରାଜି ହୋଇଥିଲେ। ଏହାପରେ ଆଜି ସକାଳୁ ନୀତି ଶୃଙ୍ଖଳିତ ଭାବେ ଚାଲିଛି। ତେବେ ବରାଦି ଅବଢ଼ା ବାହାରିବ କି ନାହିଁ ସେ ନେଇ ଅନିଶ୍ଚିତତା ଲାଗି ରହିଛି।
ସୁଆର ମହାସୁଆର ନିଜର ସଦସ୍ୟମାନଙ୍କୁ, ତାଙ୍କର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିବି ଯେ ସେମାନେ ଭକ୍ତଙ୍କ ସୁବିଧା ପାଇଁ, ଯେଉଁ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ ପରେ ଟିକେ ମହାପ୍ରସାଦ ପାଇବା ପାଇଁ, ସେଇମାନଙ୍କ ଭାବନାକୁ ଆଖିରେ ରଖି, ଶ୍ରୀମନ୍ଦିରର ମର୍ଯ୍ୟାଦାକୁ ଆଖିରେ ରଖି ସେମାନେ ତାଙ୍କର ଯେଉଁ ଅବାନ୍ତର ଯୁକ୍ତିକୁ ଉପସ୍ଥାପନ କରୁଛନ୍ତି, ସେଥିରୁ କ୍ଷାନ୍ତ ରହି ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସେମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ ଏବଂ ଆଜି ଭକ୍ତମାନଙ୍କୁ ଯେପରି ଅବଢ଼ା ମିଳିବ ସେଥିପାଇଁ ସେମାନେ ସବୁ ପ୍ରକାରର ଚେଷ୍ଟା କରନ୍ତୁ।
ଶ୍ରୀମନ୍ଦିରରେ ବିଶୃଙ୍ଖଳା ଲାଗି ରହିଥିବା ବେଳେ ଅକ୍ଷୟ ତୃତୀୟାରେ ଆଜି ପୁରୀରେ ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା ଆରମ୍ଭ ହେବ। ଏହାଛଡ଼ା ରଥକାଠ ଅନୁକୂଳ ସହ ରଥ କାମ ବି ଆରମ୍ଭ ହେବ। ଶ୍ରୀନଅର ସମ୍ମୁଖରେ ରଥଖଳାରେ ରଥ କାମ ଆରମ୍ଭ ହେବ। ପ୍ରଭୁଙ୍କୁ ପ୍ରଚଣ୍ଡ ଖରାରୁ ଉପଶମ ଦେବା ଲାଗି ନରେନ୍ଦ୍ର ପୁଷ୍କରିଣୀରେ ପୋଖରୀରେ ଚାପ ଖେଳିବା ଲାଗି ବନ୍ଦୋବସ୍ତ କରାଯାଇଛି। ଡଙ୍ଗାରେ ପ୍ରଭୁ ଜଳକ୍ରୀଡ଼ା କରିବେ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ତେବେ ସୀମାଞ୍ଚଳ, ଯେଉଁଭଳି ଭାବେ ଗତ 2 ଦିନ ଧରି ଜାଣିଥିବେ ଆପଣ ଶ୍ରୀମନ୍ଦିରରେ ନୀତିକାନ୍ତି ବିଶୃଙ୍ଖଳିତ ଭାବେ ଚାଲିଥିଲା ଏବଂ 2 ଦିନ ଧରି ଉପବାସ ରହିଥିଲେ ଶ୍ରୀଜୀଉ। ତେବେ ଗତକାଲି ଗଜପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିବା ପରେ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା ଯେ ଶୃଙ୍ଖଳିତ ନୀତିକାନ୍ତି କରିବା ପାଇଁ। ତ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିରରେ ନୀତିକାନ୍ତି କେମିତି ଚାଲିଛି, ମୋଟାମୋଟି ଭାବେ ପୁରା ସ୍ଥିତି କେମିତି ଅଛି?
ଦେଖନ୍ତୁ ରିମା, ନିଶ୍ଚିତ ଭାବେ କହିପାରିବା ମହାପ୍ରଭୁଙ୍କ ଯେଉଁ ନୀତିକାନ୍ତି ରହିଛି ଶୃଙ୍ଖଳିତ ଆଜି କରାଯାଇଛି ଏବଂ ଗତକାଲି ଯେଉଁ ପରିଚାଳନା କମିଟି ପରେ ସେବାୟତଙ୍କ ସହଯୋଗ ଲୋଡ଼ିଥିଲେ ପରିଚାଳନା କମିଟି, ତାପରେ ସ୍ୱାଭାବିକ ହେଇଥିଲା ଆଜିର ନୀତିକାନ୍ତି ଯାହା କହିବା ଏବଂ ଯାହା ଯେଭଳି ଭାବରେ 6ଟା 5ରେ ମଙ୍ଗଳ ଆଳତୀ କରିବା ସହିତ ସମସ୍ତ ନୀତି ବଢ଼ିଛି। ରିମା, ଦେଖନ୍ତୁ, ଆଜି ଏଭଳି ଏକ ଦିନ ରହିଛି, ସ୍ୱତନ୍ତ୍ର ଦିନ ରହିଛି, କାହିଁକିନା ପବିତ୍ର ଅକ୍ଷୟ ତୃତୀୟା ରହିଛି। ମହାପ୍ରଭୁଙ୍କର ଅନେକ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଏବଂ କିଭଳି ଭାବରେ ନୀତିକାନ୍ତି ସୁରୁଖୁରୁରେ ହେବ, କାହିଁକିନା ଆଜି ଭଳି ପବିତ୍ର ଦିନରେ ମହାପ୍ରଭୁଙ୍କର ବାହାର ଚନ୍ଦନ ମଧ୍ୟ ଆରମ୍ଭ ହେଉଛି, ରଥ ନିର୍ମାଣ ମଧ୍ୟ କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ସ୍ୱତନ୍ତ୍ର ନିର୍ମାଣ କରାଯାଇଛି। ଆମେ ଅଛୁ ରିମା, ଦେଖନ୍ତୁ, ପବିତ୍ର ନରେନ୍ଦ୍ର ପୁଷ୍କରିଣୀରେ ଅଛୁ ଏବଂ ନରେନ୍ଦ୍ର ପୁଷ୍କରିଣୀ ବର୍ତ୍ତମାନ ନନ୍ଦାଭଦ୍ର ମଧ୍ୟ ପ୍ରସ୍ତୁତ ହେଇ ଅଛନ୍ତି, କାହିଁ ସେହି ମଦନ ମୋହନ ଭୂଦେବୀ ଶ୍ରୀଦେବୀଙ୍କ ସହିତ ପଞ୍ଚୁ ମହାଦେବ ଆସିବେ ଆଜି ଏଇ ନରେନ୍ଦ୍ର ପୁଷ୍କରିଣୀ ନୌବିହାର କରିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ମୋ ସହିତ ଅଛନ୍ତି ଯିଏକି ଜଗନ୍ନାଥ ସଂସ୍କୃତିର ଗବେଷକ ଅଛନ୍ତି ସୂର୍ଯ୍ୟନାରାୟଣ ରଥ ଶର୍ମା। ଆମେ ବିଶେଷ ଭାବେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କିଭଳି ରହିଛି ଆଜିର ଏହି ପବିତ୍ର ଦିନ ରହିଛି ଏବଂ ଅକ୍ଷୟ ତୃତୀୟା ରହିଛି।
ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ଗନ୍ଧ ଯାତ୍ରା, ଚନ୍ଦନ ଯାତ୍ରା, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ଯାତ୍ରା ଚନ୍ଦନ ଯାତ୍ରା। ଆଜି ପବିତ୍ର ଗନ୍ଧ ଯାତ୍ରା। ଆଜି ହେଉଛି ଯୁଗାଦି ଦିବସ, ସତ୍ୟଯୁଗର ଉତ୍ପତ୍ତି ଦିବସ। ସ୍ୱୟଂ ସତ୍ୟଯୁଗର ଧାମ ବଦ୍ରିଧାମରେ ଆଜି ପବିତ୍ର ଦ୍ୱାର ଉନ୍ମୁକ୍ତ ହୋଇ ସର୍ବସାଧାରଣ ସତ୍ୟଯୁଗର ଦେବତା ବଦ୍ରିନାରାୟଣଙ୍କୁ ଦର୍ଶନ କରିଥାନ୍ତି। ଆଜି ସତ୍ୟଯୁଗର ଜନ୍ମୋତ୍ସବ ବା ସ୍ୱନକ୍ଷତ୍ର ଉତ୍ସବ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ନିମନ୍ତେ ଅନେକ ନୀତି କାନ୍ତି ପୂଜା ସେବାର ପର୍ବପର୍ବାଣ ଅନୁଷ୍ଠିତ ହୋଇଥାଏ। ଆଜି ସକାଳ ପ୍ରାତ ସମୟରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହୋଇ ଅବକାଶ ନୀତି ସମ୍ପନ୍ନ ପରେ ମହାପ୍ରଭୁ ଶୃଙ୍ଗାର ହୋଇ ବିରାଜମାନ କରନ୍ତି। ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହୋଇଥାଏ। ତଦପରେ ସକାଳ ଧୂପ ପୂଜା ବଢ଼ି ସାରିବା ପରେ ଏ ଚନ୍ଦନ ଯାତ୍ରାର ପ୍ରକ୍ରିୟା ଆରମ୍ଭ ହୋଇଥାଏ। ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରୁ ଉଦ୍ଧାର ପାଇବା ପାଇଁ ସମଗ୍ର ଜଗତ ଯେତେବେଳେ ତ୍ରାହି ତ୍ରାହି ଡାକୁଛନ୍ତି, କାଳିଆ ସାଆନ୍ତ ପରା ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ଇଏ ହେଉଛି ସାକ୍ଷାତ ମାନବୀୟ ଲୀଳାର ପ୍ରତ୍ୟକ୍ଷ ପ୍ରମାଣ ଅଟେ। ମହାପ୍ରଭୁଙ୍କୁ ଗରମ ହେଉଛି, ଶ୍ରୀଅଙ୍ଗରୁ ଆପାଦ ମସ୍ତକ ପର୍ଯ୍ୟନ୍ତ ଶ୍ରୀଅଙ୍ଗରୁ ଝାଳ ଘମ ଘମ ହୋଇ ବୋହି ପଡୁଛି। ତ ମହାପ୍ରଭୁଙ୍କର ଏହି ପ୍ରଚଣ୍ଡ ଗ୍ରୀଷ୍ମ ନିଦାଗରୁ ଉଦ୍ଧାର କରିବା ପାଇଁ ଗତକାଲି ମହାପ୍ରଭୁଙ୍କର ଚନ୍ଦନ ଭୋଗ ମଣ୍ଡପ ଘରେ ଅଧିବାସ ହୋଇ ରହିଛନ୍ତି। ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ମହାସ୍ନାନ ଅନୁଷ୍ଠିତ ହୋଇଥାଏ। ତତପରେ ଚନ୍ଦନ ତଳୁଛ ପଟୁଆର ସହିତ ଘଣ୍ଟ ଛତ୍ର ବାଦ୍ୟ ବାଦନା ସହିତ ତଳୁଛ ପଟୁଆର ସହିତ ତିନି ବେଡ଼ା ଶ୍ରୀମନ୍ଦିରକୁ ପରିକ୍ରମା କରି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଛାମୁରେ ରଖାଯାଇଥାଏ ଚନ୍ଦନ। ତତପରେ ମହାପ୍ରଭୁଙ୍କର ପବିତ୍ର ଖଇକୋରା ଭୋଗ ସରିବା ପରେ ମହାପ୍ରଭୁଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ ସର୍ବାଙ୍ଗ ଚନ୍ଦନ ଲାଗି ଚନ୍ଦନ ଚରଚିତ ନୀଳ କଳେବର ପୀତ ବସନ ବନମାଳୀ। ପ୍ରଚଣ୍ଡ ଗ୍ରୀଷ୍ମର ପ୍ରଚଣ୍ଡ ପ୍ରଭାବରୁ ରକ୍ଷା ପାଇବା ପାଇଁ କାଳିଆ ଶାନ୍ତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀବିଗ୍ରହରେ ଅଧର ତଳେ ଶ୍ରୀଭୁଜରେ ଶ୍ରୀପୟରରେ ସର୍ବାଙ୍ଗ ମହାପ୍ରଭୁଙ୍କର ଚନ୍ଦନ ଲାଗି ଅନୁଷ୍ଠିତ ହୋଇଥାଏ। ପତନୀ ଲାଗି ଆଜିଠାରୁ ପାଟବସ୍ତ୍ର ପରିଧାନ କରନ୍ତି ନାହିଁ, ତେଣୁ ମହାପ୍ରଭୁ ବୈରାଣୀ ପତନୀ ପରିଧାନ କରନ୍ତି ଏବଂ ମହାପ୍ରଭୁଙ୍କର ପବିତ୍ର ଚନ୍ଦନ ଲାଗି ବେଶ ଆଜିଠାରୁ ଅୟମ ଆରମ୍ଭ ହେବ ଯେ ଏ ବର୍ଷ ଯୋଡ଼ା ଜ୍ୟେଷ୍ଠ ପଡ଼ିଥିବାରୁ 72 ଦିନ ଚନ୍ଦନ ଲାଗି ମହାପ୍ରଭୁ ଚନ୍ଦନ ବେଶରେ ବିଭୂଷିତ ହେବେ। ଚଉସରୀ, ଅଳକା ଏବଂ ଗଭା ଚୂଳ ଏ ସମସ୍ତ ଲାଗି ହୋଇ ମହାପ୍ରଭୁଙ୍କର ଚନ୍ଦନ ଲାଗି ବେଶ ବଢ଼ି ସାରିବା ପରେ ମହାପ୍ରଭୁଙ୍କର ଜାତ ଭୋଗ ଅନୁଷ୍ଠିତ ବନ୍ଦାପନ ମଧ୍ୟାହ୍ନ ଧୂପ ପୂଜା ମହାପ୍ରଭୁଙ୍କର ଅନୁଷ୍ଠିତ ଜାତ ଭୋଗ ଅନୁଷ୍ଠିତ ହୋଇ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରନ୍ତି। ମହାପ୍ରଭୁ ମଦନମୋହନ ସୁନ୍ଦରଙ୍କୁ ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ମଣି ବିମାନ ଏବଂ ପାଲିକିରେ ବିମାନ ବଡ଼ୁ ସେବକମାନଙ୍କର ଅପୂର୍ବ ଚାଲିର କୌଶଳରେ ପାଦେ ପାଦେ ମହାପ୍ରଭୁ ସିଂହଦ୍ୱାରରୁ ଆସିଲା ବାଟରେ ଆଜି ରଥ ଅନୁକୂଳ ଆଜି ପବିତ୍ର ଘୋଷ ଯାତ୍ରାର ଅୟମାରମ୍ଭ ବୋଲି କହିବାକୁ ଧରାଯାଏ। ଆଜି ମଦନମୋହନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ବନଯାଗ ପଦ୍ଧତି ଅନୁସାରେ ଶ୍ରୀମନ୍ଦିରର ପୁରୋହିତ ବୈଦିକ କର୍ମକା ବନଯାଗ ପଦ୍ଧତିରେ ଆଜ୍ଞାମାଳ ପ୍ରାପ୍ତ ହେଲା ପରେ ମହାପ୍ରଭୁଙ୍କର ଆଜି ରଥ ଅନୁକୂଳ ହୋଇଥାଏ। ରଥର ତିନି ବିଶ୍ୱକର୍ମାଙ୍କୁ ମଧ୍ୟ ଶାଢ଼ୀ ବନ୍ଧାଯାଇ ତାଙ୍କୁ ନିଯୁକ୍ତି କରାଯାଇଥାଏ। ତତପରେ ମହାପ୍ରଭୁ ପଟୁଆରର ସହିତ ଏହି ପବିତ୍ର ନରେନ୍ଦ୍ର ସରୋବରକୁ ଆସନ୍ତି। ଏହି ନରେନ୍ଦ୍ର ସରୋବରରେ ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା ସେ ସମ୍ଭାର ବେଳା ଗୋ ଧନ୍ୟ ଧନ୍ୟ ହେଲା ଯୋ ଚରମ ଡୋଳା ସଜନୀ ଗୋ। ଏଇ ନୌକା ବିହାର କରିବା ପାଇଁ ନରେନ୍ଦ୍ର ସରୋବର ଆସିବେ। ଗୋଟିଏ ଧଳା ଚାପ ପ୍ରସ୍ତୁତି ଚାଲିଛି, ଗୋଟିଏ ନାଲି ଚାପ ପ୍ରସ୍ତୁତି ଚାଲିଛି। ଧଳା ଚାପ ହେଉଛି ବଡ଼ ଚାପ ଏବଂ ନାଲି ଚାପ ହେଉଛି ସାନ ଚାପ। ମହାପ୍ରଭୁ ଏ ଦ୍ୱାପର ଯୁଗର ପବିତ୍ର ଲୀଳା ବିରାଟ ରାଜାଙ୍କର ଭାବର ଭକ୍ତିରେ ଏହି ପବିତ୍ର ଲୀଳା ଅନୁଷ୍ଠିତ ହୋଇଛି। ବୈରାଟିକା ନାମକ ଧଳା ଚାପ, ସୁନନ୍ଦା ନାମକ ବିରାଟ ରାଜାଙ୍କର ରାଣୀ ହେଉଛନ୍ତି ସୁନନ୍ଦା, ସୁନନ୍ଦାଙ୍କର ନାମରେ ଏହି ପବିତ୍ର ନାଲି ଚାପ। ବଡ଼ ଚାପରେ ମଦନମୋହନ ଭୂଦେବୀ ଶ୍ରୀଦେବୀ ବିରାଜମାନ କରନ୍ତି। ନାଲି ଚାପରେ ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ମହାପ୍ରଭୁ ରାମକୃଷ୍ଣ ବିରାଜମାନ କରନ୍ତି। ତତ ସହିତ ଜମ୍ବେଶ୍ୱର, ଶ୍ରୀଲୋକନାଥ, ମାର୍କଣ୍ଡେୟ, କପାଳମୋଚନ, ନୀଳକଣ୍ଠ ପଞ୍ଚ ମହାଦେବ ବିରାଜମାନ କରି ନୌକା ବିହାର କରିଥାନ୍ତି। ତତପରେ ଜଳକ୍ରୀଡ଼ା ମଣ୍ଡପରେ ମହାପ୍ରଭୁ ଜଳବିଜେ କରନ୍ତି। ବାଣ୍ଡୁଅ ଭୋଗ ହୋଇ ପୁନର୍ବାର ରାତ୍ରକାଳୀନ ଚାପ ହୋଇ ପ୍ରତ୍ୟାବର୍ତ୍ତନ କରନ୍ତି। ଶ୍ରୀମନ୍ଦିର ସେପଟେ ଆଲଟ ଲାଗି ପଡ଼ା ଭୋଗ ସ୍ୱତନ୍ତ୍ର ଭାବରେ ଉତ୍ସବ ଅନୁଷ୍ଠିତ ହୋଇଥାଏ। ତେଣୁ ଆଜିର ଏହି ପବିତ୍ର ଦିବସରେ ଜଗନ୍ନାଥଙ୍କୁ ଯେ ସ୍ମରଣ କରେ, ଯେ ଚିନ୍ତନ କରେ, ଯେ ଭାବନା କରେ, ଚନ୍ଦନ ଲାଗି ସମୟେ ଚିନ୍ତଇ ଚିନ୍ତାମଣିଙ୍କୁ, ଯେ ଚନ୍ଦନ ଲାଗି ସମୟରେ ଯେକୌଣସି ଭକ୍ତ ଯେକୌଣସି ଜୀବ ପ୍ରଭୁଙ୍କ ନିକଟରେ ଯାହା ପ୍ରାର୍ଥନା କରିଥାଏ, ଅପ୍ରାପ୍ତ ବସ୍ତୁକୁ ସେ ପ୍ରାପ୍ତ କରିଥାନ୍ତି, ପ୍ରାପ୍ତ ବସ୍ତୁର ସେ ରକ୍ଷଣାବେକ୍ଷଣ କରିଥାନ୍ତି। ତେଣୁ ଆଜିର ଏହି ପବିତ୍ର ଗନ୍ଧଯାତ୍ରା, ଅକ୍ଷୟ ତୃତୀୟା, ପରଶୁରାମଙ୍କର ଜୟନ୍ତୀ ଏବଂ ସ୍ୱୟଂ ଜୟଦେବଙ୍କର ଜୟନ୍ତୀ ଏବଂ ଆଜି ରଥର ଅନୁକୂଳ ଅଖିମୁଠି ଅନୁକୂଳ ଚାଷୀ ଭାଇମାନେ ତାଙ୍କର ଚାଷ କରିବାର ପଦ୍ଧତିକୁ ଆଜି ଅୟମାରମ୍ଭ କରନ୍ତି। ତେଣୁ ଆଜି ଯୁଗାଦି ଦିବସ, ଏହି ଯୁଗାଦି ଦିବସରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରିବା ଦ୍ୱାରା ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ ବୋଲି ଶାସ୍ତ୍ର କହିଥାନ୍ତି।
ନିଶ୍ଚିତ ଭାବେ ରୀମା ଯାହା ଆମକୁ ସୂଚନା ରଥ ସୂଚନା ଦେଉଥିଲେ କିଭଳି ଭାବରେ ରହିଛି ଏବଂ ମୋ ସହିତ ବିମାନ ବୋର୍ଡ଼ ସେବାୟତ ଅଛନ୍ତି, ତାଙ୍କର ଆଜି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି ଏବଂ କ'ଣ ରହିବ ଆଜି ଆପଣଙ୍କର କାର୍ଯ୍ୟ ରହିବ ଯେଉଁ ବିମାନରେ ନନ୍ଦାଭଦ୍ରାରେ ଆଜି ଅପେକ୍ଷା କରିଛନ୍ତି ନରେନ୍ଦ୍ର ପୁଷ୍କରଣୀରେ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସେବକ କେତେବେଳେ ଜଗନ୍ନାଥଙ୍କ ନୀତିରେ ଅବହେଳା କରିନାହାନ୍ତି କି ଅବହେଳା କରିବେ ନାହିଁ। ପ୍ରଭୁ ଯେତେବେଳେ ମଣି ବିମାନ ବିଜୟ ହେବେ, ଠାକୁର ନିଶ୍ଚିତ ଭାବରେ ବିମାନ ସେବକ ଆପଣ ଜଗନ୍ନାଥଙ୍କୁ ନେଇକରି ମଦନ ନେଇକରି ଚାପକୁ ନିଶ୍ଚିତ ଭାବରେ ଆସିବେ।
ଖୁସି ଅଛନ୍ତି ଯେହେତୁ ଆପଣ ବିମାନ ବୋର୍ଡ଼ ସେବାୟତ ଅଛନ୍ତି, ମହାପ୍ରଭୁଙ୍କୁ ବିଜେ କରାଇବେ ନନ୍ଦାଭଦ୍ରାରେ?
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଯାତ୍ରା। ବର୍ଷକରେ ଯେତେ ଯାତ୍ରା ଅଛି, 21 ଦିନ ଯାତ୍ରା ଠାକୁର କରନ୍ତି। ସବୁଠୁ ବଡ଼ ଯାତ୍ରା ହେଉଛି ଚନ୍ଦନ ଯାତ୍ରା। 21 ଦିନରେ ବର୍ତ୍ତମାନ ଆସିବେ, 4ଟା ସମୟରେ ଆସିବେ ଏବଂ ରାତି 12ଟା ସମୟରେ ଯିବେ, ଘରକୁ ଫେରିବେ ଏବଂ ନୌକା କରିବେ। ଆମ ନିଶ୍ଚିତ ଭାବରେ ଆମ ସେବା ଜାତି ଏବଂ ସମସ୍ତେ ବହୁତ ଖୁସି ଏବଂ ଗର୍ବିତ।
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବେ ଇଏ ହେଉଛି ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରାରୁ ଇଏ ହେଉଛି ପ୍ରମୁଖ ଯାତ୍ରା ରହିଛି ଏବଂ ଗ୍ରୀଷ୍ମକୁ
ନିହାତି ଭାବେ ସୀମାଞ୍ଚଳ, ଆଜି ବ୍ୟାପକ ପ୍ରସ୍ତୁତି କରାଯାଇଛି, ଯେହେତୁ ଆଜି ଚନ୍ଦନ ଯାତ୍ରା ଏବଂ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ଜଳକ୍ରୀଡ଼ା କରିବେ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା।